ଆଜି ଆମେ ପଢ଼ିବା, ମୁଁ ଆଗରୁ ପଢ଼େଇ ଦେଇଥିଲି, ଜୟଦେବଙ୍କର ଥିଓରି ପଢ଼େଇଥିଲି, ତା ସହିତ MCQ କିଛି ପ୍ରାକ୍ଟିସ୍ ଆମେ କରିଥିଲେ। ତାପରେ ଭିଡ଼ିଓରେ, ଆଜି ଭିଡ଼ିଓରେ ଆମେ ଭାସଙ୍କ ବିଷୟରେ ବିସ୍ତୃତ ଭାବରେ ପଢ଼ିବା। ଆଉ ଆପଣମାନଙ୍କ ପାଇଁ ମୁଁ କୋଶ୍ଚିନ୍ ବି ନେଇ ଆସିଛି, ତା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ଚାଲନ୍ତୁ ସର୍ବପ୍ରଥମେ ମା ସରସ୍ୱତୀଙ୍କୁ ଆରାଧନା କରିବା, ତାପରେ ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା। ଜୟ ମା ସରସ୍ୱତୀ ମା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ ସଦା। ଆମେ ପଢ଼ିବା ଭାସଙ୍କ ବିଷୟରେ। ତ ଭାସଙ୍କର ଯଦି ଆମେ ସମୟ କହିବା, ପ୍ରଥମ ଶତାବ୍ଦୀ ବୋଲି କୁହାଯାଉଛି। ଆଉ କିଏ କ'ଣ କହିଛନ୍ତି, କାହା ମତରେ କ'ଣ, ସେ କାହାର ପୂର୍ବ ସମୟ, ତାଙ୍କର ସମୟଟା କାହାର ପର ସମୟ, ଆମେ ସେସବୁ ବି ପଢ଼ିବା। ମୁଁ ତାକୁ ଭଲ ଭାବରେ ନୋଟ୍ କରିନେଇଛି, ଆପଣଙ୍କୁ ବି କହିଦେବି। ଆପଣମାନଙ୍କୁ ଯେଉଁଟା ଲାଗିବ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ଆପଣଙ୍କ ଖାତାରେ ଲେଖିନେବେ। ତ ଫାଷ୍ଟ ଆମେ ଦେଖିବା ଆଜି ଭାସଙ୍କ ବିଷୟରେ। ଭାସ ହେଉଛନ୍ତି ସଂସ୍କୃତ ସାହିତ୍ୟରେ ଭାସ ହେଉଛନ୍ତି ଜଣେ ଶ୍ରେଷ୍ଠ ନାଟ୍ୟକାର ଭାବରେ ସୁପରିଚିତ। ପ୍ରସନ୍ନ ରାଘବର ରଚୟିତା ତ୍ରିବିକ୍ରମ ଦେବ ଭାସଙ୍କୁ କବିତା କାମିନୀର ହାସ ରୂପରେ ପ୍ରଶଂସା କରି କହିଛନ୍ତି, ଭାସ ହାସଃ କବି କୁଳଗୁରୁ କାଳିଦାସଃ। ଏଇସବୁ ଉକ୍ତିଗୁଡ଼ା ଟିକେ ମନେ ରଖିଥିବେ। ତାହେଲେ ପ୍ରସନ୍ନ ରାଘବମରେ ଆଙ୍କୁ କ'ଣ ଭାସଙ୍କୁ କୁହାଯାଇଛି? ଭାସ ହାସଃ କବି କୁଳଗୁରୁ କାଳିଦାସଃ। ତାପରେ ସେମିତି ନାଟ୍ୟକାର ଭାସ ଉତ୍ତର ଭାରତର ବାସିନ୍ଦା ଥିଲେ ବୋଲି କେହି କେହି ଅନୁମାନ କରିକି ବି କହିଛନ୍ତି। କାରଣ କ'ଣ, କ'ଣ ପାଇଁ ତାଙ୍କୁ କୁହାଗଲା ସେ ଉତ୍ତର ଭାରତର ବାସିନ୍ଦା ଥିଲେ, ଏବେ ଜାଣିବା। ସେ ନିଜ ନାଟକ ଗୁଡ଼ିକରେ ଉଜ୍ଜୟିନୀ, ମଥୁରା, ଅଯୋଧ୍ୟା ପ୍ରଭୃତି ଉତ୍ତର ଭାରତର ଅନେକ ନଗର ଯେଉଁ ରହିଛି, ସେ ହିମାଳୟ ପର୍ବତ, ଏଇସବୁ ବିଷୟରେ, ନଦୀ ଗୁଡ଼ିକ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ତାଙ୍କୁ ଉତ୍ତର ଭାରତର ବାସିନ୍ଦା ବୋଲି କୁହାଯାଇଛି। ସେମିତି ମହାକବି କାଳିଦାସ କ'ଣ କହିଛନ୍ତି ମାଳବିକାଗ୍ନି ନାଟକରେ ଭାସଙ୍କ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି? ପ୍ରଥିତ ୟଶସାଂ ଭାସ ସମିଲୋ କବିପୁତ୍ର ଦିନାଂ ପ୍ରବନ୍ଧାନତିକ୍ରମ୍ୟ କଥଂ ବର୍ତ୍ତମାନସ୍ୟ କବେଃ କାଳିଦାସସ୍ୟ କୃତୌ ବହୁମାନଃ। ଏକଥା କିଏ କହିଲେ? କାଳିଦାସ ମାଳବିକାଗ୍ନିମିତ୍ରମ ନାଟକରେ ଭାସଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି। ମହାକବି କାଳିଦାସ ଭାସଙ୍କର ନାମୋଲ୍ଲେଖ କରିଥିବାରୁ ନାଟ୍ୟକାର ଭାସ ମହାକବି କାଳିଦାସଙ୍କର ପୂର୍ବବର୍ତ୍ତୀ ବୋଲିକି କୁହାଯାଉଛି। ତାହେଲେ ଆପଣମାନେ ଦେଖିଲେ, ମୁଁ କହୁଥିଲି ଟିକେ ଆଗରୁ, ଏଠି କ'ଣ ତାହେଲେ କୁହାଗଲା? ଯେହେତୁ ଭାସଙ୍କ ବିଷୟରେ ମହାକବି କାଳିଦାସ ଉଲ୍ଲେଖ କରିଛନ୍ତି, ସେଥିପାଇଁ ଭାସଙ୍କୁ କାଳିଦାସଙ୍କର ପୂର୍ବବର୍ତ୍ତୀ ବୋଲି କୁହାଯାଉଛି। ଦ୍ୱାଦଶ ଶତାବ୍ଦୀରେ କବି ଜୟନକ ତାଙ୍କର ପୃଥ୍ୱୀରାଜ ବିଜୟ ନାମକ କାବ୍ୟରେ ଭାସଙ୍କର କାବ୍ୟ ବିଷୟରେ ଉଲ୍ଲେଖ କରିଥିବାରୁ ଭାସ ଦ୍ୱାଦଶ ଶତାବ୍ଦୀର ପରବର୍ତ୍ତୀ ଅଟନ୍ତି ବୋଲି କୁହାଯାଇଛି। ସେମିତି ଅଭିନବ ଗୁପ୍ତପାଦ, ତାଙ୍କର ସମୟ ହେଉଛି ଦଶମ ଶତାବ୍ଦୀ। ତାଙ୍କର ଅଭିନବ ଭାରତୀରେ ଭାସଙ୍କର ଏକ ଶ୍ଲୋକ ଉଦ୍ଧାର କରିଥିବାରୁ ଭାସ ଅଭିନବ ଗୁପ୍ତଙ୍କର ମଧ୍ୟ ପୂର୍ବବର୍ତ୍ତୀ ବୋଲି କୁହାଯାଇଛି। ଯେହେତୁ ସେ ଏଇଠି ଭାସଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି, ସେଠି ପୁଣି ସେମାନେ କହିଲେ କ'ଣ ନା ସିଏ ଅଭିନବ ଗୁପ୍ତଙ୍କର ପୂର୍ବବର୍ତ୍ତୀ ସମୟ, କାହାର? ଭାସଙ୍କର ସମୟ ବୋଲି ସେ ଉଲ୍ଲେଖ କରିଛନ୍ତି। ସେମିତି ବାଣଭଟ୍ଟଙ୍କର କ'ଣ କୁହାହେଇଛି? ବାଣଭଟ୍ଟ କ'ଣ କହିଛନ୍ତି ଦେଖିବା। ବାଣଭଟ୍ଟଙ୍କର ସପ୍ତମ ଶତାବ୍ଦୀ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ସମୟ। ସେ ନିଜର ହର୍ଷଚରିତ କାବ୍ୟରେ ସୂତ୍ରଧାର କୃତାରମ୍ଭ ନାଟକ ବହୁ ଭୂମିକେଇ, ଏଇ ଯେଉଁ ରହିଲା ବାକ୍ୟରେ ଭାସଙ୍କର ନାମୋଲ୍ଲେଖ କରିଥିବାରୁ ବାଣଭଟ୍ଟ ଭାସଙ୍କର ପୂର୍ବବର୍ତ୍ତୀ ବୋଲି କୁହାଯାଇଛି। ତ ସେ ଯେହେତୁ ଏଥିରେ ତାଙ୍କ ବିଷୟରେ ଆଲୋଚନା କରିଛନ୍ତି, ସେଥିପାଇଁ ଏଠି କୁହାଯାଇଛି ବାଣଭଟ୍ଟଙ୍କର ପୂର୍ବବର୍ତ୍ତୀ ହେଉଛନ୍ତି ଭାସ। ଦଣ୍ଡୀ ସେମିତି ଆପଣମାନେ ଜାଣିଛନ୍ତି ଦଣ୍ଡୀଙ୍କର ସମୟ କେତେ? ସପ୍ତମ ଶତାବ୍ଦୀ। ଦଣ୍ଡୀ ସେମିତି କ'ଣ ହେଇଛି ନା ଅବନ୍ତୀ ସୁନ୍ଦରୀ କଥାରେ ଭାସଙ୍କର ନାମୋଲ୍ଲେଖ କରିଛନ୍ତି। ରାଜଶେଖର ମଧ୍ୟ ଭାସଙ୍କ ବିଷୟରେ ଉଲ୍ଲେଖ କରିଥିବାରୁ ଭାସ ରାଜଶେଖରଙ୍କର ପୂର୍ବବର୍ତ୍ତୀ ବୋଲି କୁହାଯାଇଛି। ଭାସଙ୍କର ନାଟକରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାସଙ୍କର ନାଟକରେ ନାନ୍ଦୀ ପାଠ ପରେ ସୂତ୍ରଧାର ପ୍ରବେଶ ହୋଇଛି। ତାହେଲେ କାହା ପରେ କାହାର ପ୍ରବେଶ ହୋଇଛି? ଭାସ ଯେତେ ଗୁଡ଼ିଏ ନାଟକ ଲେଖିଛନ୍ତି, ସେଇ ନାଟକ ଗୁଡ଼ିକରେ ନାନ୍ଦୀ ପାଠ ପରେ ସୂତ୍ରଧାରର ପ୍ରବେଶ ହୋଇଛି। ଆଉ କ'ଣ? ବିନା ଭରତ ବାକ୍ୟରେ ଗ୍ରନ୍ଥ ସମାପ୍ତି ହୋଇଯାଇଛି। ତାହେଲେ କ'ଣ ଭରତ ବାକ୍ୟ ଏଥିରେ ଲାଗିନି, ଗ୍ରନ୍ଥଟା ସମାପ୍ତି ହୋଇଯାଇଛି।
ନାଟ୍ୟକାର ଭାସଙ୍କର ସମୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକ ମଧ୍ୟରେ ହୋଇପାରେ ବୋଲି ଅନୁମାନ କରାଯାଇଛି। ସେମାନେ ଅନୁମାନ କରିକି କହିଛନ୍ତି କେବେ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତକରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକ ମଧ୍ୟରେ ବୋଲି ଅନୁମାନ କରାଯାଇଛି। କାହାର ସମୟ? ଭାସଙ୍କର ସମୟ। ଆପଣମାନେ ସମସ୍ତେ ପ୍ରଥମ ଶତାବ୍ଦୀ ବି ମାରିଲେ ଚଳିବ, କିଛି ଅସୁବିଧା ନାହିଁ। 1912 ମସିହାରେ ବିଶିଷ୍ଟ ଗବେଷକ ମହାମହୋପାଧ୍ୟାୟ ଟି ଗଣପତ ଶାସ୍ତ୍ରୀ ଭାସଙ୍କର 13 ଗୋଟି ନାଟକ ଆବିଷ୍କାର କରିଥିଲେ। ଆପଣ ଶତାବ୍ଦୀଟାକୁ ମନେ ରଖିଥିବେ, 1912 ମସିହାରେ କିଏ? ଟି ଗଣପତି ଶାସ୍ତ୍ରୀ ଭାସଙ୍କର 13 ଗୋଟି ନାଟକର ଆବିଷ୍କାର କରିଥିଲେ। ଆଉ ସେଇ 13 ଗୋଟି ନାଟକକୁ କ'ଣ କୁହାଯାଏ? ଭାସ ନାଟକ ଚକ୍ର। Most important. ତାହେଲେ ସେ 13 ଗୋଟି ନାଟକ କ'ଣ କୁହାଯାଏ? ଭାସ ନାଟକ ଚକ୍ର ବୋଲି କୁହାଯାଇଥାଏ। ଆଉ ସେଇ 13 ଗୋଟି ନାଟକ କ'ଣ ସବୁ ଆପଣମାନେ ଜାଣିଛନ୍ତି, ତାକୁ କେମିତି କ'ଣ ଡିଭାଇଡ଼ କରାହେଇଛି ମୁଁ ବି କହିଦେଉଛି। ସେ 13 ଗୋଟି ନାଟକ ହେଉଛି ଅଭିଷେକ ନାଟକ, ପ୍ରତିମା ନାଟକ, ମଧ୍ୟମ ବ୍ୟାୟଗ, ଦୂତବାକ୍ୟ, କର୍ଣ୍ଣଭାର, ଦୂତ ଘଟୋତ୍କଚ, ପଞ୍ଚରାତ୍ରମ, ଉରୁଭଙ୍ଗମ, ବାଳଚରିତ, ପ୍ରତିଜ୍ଞା ଯୌଗନ୍ଧରାୟଣ, ସ୍ୱପ୍ନବାସବଦତ୍ତ, ଅବିମାରକ, ଚାରୁଦତ୍ତ। ଏଇ ଯେଉଁ 13ଟା ନାଟକ ରହିଲା, କାହାକୁ କ'ଣ କେମିତି ଡିଭାଇଡ଼ କରାଯାଇଛି ମୁଁ ଏବେ କହୁଛି। ରାମାୟଣ ମୂଳ କାହାଣୀ ମନେ ରଖିଥିବେ 2ଟା ନାଟକ। କ'ଣ କ'ଣ ଦେଖିବା? ଅଭିଷେକ ନାଟକ, ପ୍ରତିମା ନାଟକ, ଏଇ 2ଟା ହେଲା ରାମାୟଣ ମୂଳ କାହାଣୀ। ତାପରେ ଆସିଲା ମହାଭାରତ ମୂଳ କାହାଣୀ କେଉଁଟା କେଉଁଟା? ମଧ୍ୟମ ବ୍ୟାୟଗ, ଦୂତବାକ୍ୟ, କର୍ଣ୍ଣଭାର, କର୍ଣ୍ଣଭାର ପରେ ଆସିଲା ଦୂତ ଘଟୋତ୍କଚ, ପଞ୍ଚରାତ୍ର, ଉରୁଭଙ୍ଗ, ବାଳଚରିତ। ଉଦୟନ ତାପରେ ଆସିଲା ଉଦୟନ କଥା ମୂଳକ କ'ଣ? ପ୍ରତିଜ୍ଞା ୟୌଗନ୍ଧରାୟଣ, ସ୍ୱପ୍ନବାସବଦତ୍ତ। ତାପରେ ଆସିଲା କଳ୍ପନା ମୂଳକାନୀ ହେଲା ଅବିମାରକ, ଚାରୁଦତ୍ତ। ତାମାନେ ଆପଣମାନେ ସବୁ ମନେ ରଖିଲେ, ତାକୁ ଟିକେ ଖାତାରେ ଲେଖିଦେବେ। ଭାସଙ୍କର ଗୋତ୍ର ଯଦି ଆମେ ଦେଖିବା, ତାଙ୍କର ଗୋତ୍ର ହେଉଛି ଅଗସ୍ତ୍ୟ ଗୋତ୍ର। ଆଉ ଭାସଙ୍କୁ ଉପାଧି ମିଳିଥିଲା ଧାବକ ଉପାଧି। ଆଉ ଭାସଙ୍କର ରୀତି ଯଦି ଦେଖିବା, ବୈଦର୍ଭୀ ରୀତି। ଭାସଙ୍କର ଗୁଣ ଯଦି ଦେଖିବା, ପ୍ରସାଦ ମାଧୁର୍ଯ୍ୟମ। ଆଉ ତାଙ୍କର ରସ ଯଦି ଦେଖିବା, ଶୃଙ୍ଗାର ଆଉ ବୀର। ଆଉ ସେ କେଉଁ ଅଳଙ୍କାର ବେଶୀ ପ୍ରିୟ? ତାଙ୍କର ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ଏଇ ଅଳଙ୍କାର ଗୁଡ଼ିକ। ଦେଖ, ଆଉ ଗୋଟେ କଥା ମନେ ରଖିଥା, ସେ ଯଦି ଉପାସକ ପଚାରିଲେ, ସେ ବୈଷ୍ଣବ ଧର୍ମର ଉପାସକ ଥିଲେ। ଆଉ ଭାସ ପ୍ରଥମ ନାଟ୍ୟକାର ଥିଲେ। ଆଉ ତାଙ୍କୁ ତମକୁ ତ କହିଲି ଟିକେ ପୂର୍ବରୁ ବି, ତାଙ୍କ ଯେଉଁ 13 ଗୋଟି ନାଟକ ଥିଲା, ସେ 13 ଗୋଟି ନାଟକରେ କେଉଁ କେଉଁ ରସ ଅଛି, କେଉଁ ନାଟକରେ କେତେଟା ଅଙ୍କ ଅଛି, ତା'ର ନାୟକ କିଏ, ନାୟିକା କିଏ, ମୁଁ ଏସବୁ ବି କହିବି। ତା ପୂର୍ବରୁ ତାଙ୍କର ଯେଉଁ 13 ଗୋଟି ନାଟକ ଅଛି, ତାକୁ ସଂକ୍ଷିପ୍ତରେ ଟିକେ ଟିକେ ମୁଁ ଆପଣଙ୍କ ମାନଙ୍କ ଆଗରେ କହିଦେଉଛି। ତାପରେ ମୁଁ କହିବି ତା ଦେହରେ କେଉଁ ରସ ରହିଲା, ତା'ର ନାୟକ ନାୟିକା କିଏ, ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ଆମେ MCQ practice କରିବା। ଏବେ ଆମେ ଦେଖିବା ତାଙ୍କର ପ୍ରତିଜ୍ଞା ୟୌଗନ୍ଧରାୟଣ। ପ୍ରତିଜ୍ଞା ୟୌଗନ୍ଧରାୟଣରେ ସେ କ'ଣ କହିଛନ୍ତି? ଏଥିରେ ହେଉଛି 4ଟା ଅଙ୍କ। କେଉଁଥିରେ? ପ୍ରତିଜ୍ଞା ୟୌଗନ୍ଧରାୟଣରେ। ଏହି ନାଟକରେ ବତ୍ସ୍ୟ ରାଜା ଉଦୟନଙ୍କୁ ଅବନ୍ତୀ ରାଜା ପ୍ରଦ୍ୟୋତ ମହାସେନ କୌଶଳ କରି ବନ୍ଦୀ କରି ନେଲେ। ବତ୍ସ୍ୟ ରାଜା ଉଦୟନଙ୍କର ପ୍ରଧାନମନ୍ତ୍ରୀ ୟୌଗନ୍ଧରାୟଣ ପ୍ରତିଜ୍ଞା କଲେ ଯେ ଯଦି ମୁଁ ବତ୍ସ୍ୟ ରାଜା ଉଦୟନଙ୍କୁ ମୁକ୍ତ କରି ଆଣିବି ସହିତ ଅବନ୍ତୀ ରାଜକନ୍ୟା ବାସବଦତ୍ତାଙ୍କୁ ଅପହରଣ କରି ନ ଆଣିଛି, ତାହେଲେ ମୋର ନାମ ଯୋଗଦାନ ନୁହେଁ। ୟୌଗନ୍ଧରାୟଣ ଯେଉଁଭଳି ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞା ଅନୁଯାୟୀ ରାଜା ଉଦୟନଙ୍କୁ ମୁକ୍ତ କରି ଆଣିବା ସହିତ ବାସବଦତ୍ତାଙ୍କୁ ମଧ୍ୟ ବତ୍ସ୍ୟ ରାଜାକୁ ଆଣିପାରିଲେ। ଏହାର ମୁଖ୍ୟ ରସ ହେଉଛି ବୀର ରସ। ଇଏ ଥିଲା ପ୍ରତିଜ୍ଞା ୟୌଗନ୍ଧରାୟଣ। ଆପଣମାନେ ଏଥିରେ ମନେ ରଖିଲେ କେତେଟା ଅଙ୍କ ଅଛି? 4ଟା ଅଙ୍କ। ତାପରେ ଯିବା ସ୍ୱପ୍ନ ବାସବଦତ୍ତ। ଏହି ନାଟକଟି ଉଦୟନ କଥାକୁ ନେଇକି ରଚିତ। ଏହି ନାଟକରେ 6ଟି ଅଙ୍କ ଅଛି। ଏହାର ମୁଖ୍ୟ ରସ ଯଦି ଦେଖିବା, ଏହାର ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। ଉଦୟନଙ୍କର ସ୍ୱପ୍ନରେ ବାସବଦତ୍ତାଙ୍କୁ ଦର୍ଶନ କରିବା ବୃତ୍ତାନ୍ତକୁ କେନ୍ଦ୍ର କରି ନାଟକଟି ରଚିତ ହୋଇଥିବାରୁ ନାଟକର ନାମ ହେଉଛି ସ୍ୱପ୍ନ ବାସବଦତ୍ତ। ଯେହେତୁ ସେ ବାସବଦତ୍ତାଙ୍କୁ ସ୍ୱପ୍ନରେ ଦେଖିଛନ୍ତି, କେଉଁ ଅଙ୍କରେ? ପଞ୍ଚମ ଅଙ୍କରେ। ସେଥିପାଇଁ ଏଟାକୁ ସ୍ୱପ୍ନାଙ୍କ ବା କୁହାଯାଏ। ସେଥିପାଇଁ ଏଇଟା ହେଉଛି ସ୍ୱପ୍ନ ବାସବଦତ୍ତ। ତାପର ନାଟକ ଦେଖିବା ପ୍ରତିମା ନାଟକ। ଏହି ନାଟକଟି ରାମାୟଣକୁ ଆଧାର କରି ରଚିତ ହୋଇଛି।
ଏହି ନାଟକରେ 7ଟି ଅଙ୍କ ରହିଅଛି। ପିତୃସତ୍ୟ ପାଳନ କରିବା ନିମନ୍ତେ ରାମଚନ୍ଦ୍ର ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ବନକୁ ଗଲେ। ତାହେଲେ କିଏ? ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ କେଉଁଠି ଯାଇଥିଲେ? ବଣକୁ ଯାଇଥିଲେ। ପିତା ଦଶରଥ ସେହି ଦୁଃଖରେ ପରଲୋକ ଗମନ କଲେ। ସେହି ସମୟରେ ଭରତ ମାମୁଁ ଘରେ ଥିଲେ। ତାଙ୍କୁ ଅଯୋଧ୍ୟା ଆସିବା ନିମନ୍ତେ ସନ୍ଦେଶ ପ୍ରେରଣ କରାଯାଇଥିଲା। ରାଜା ଦଶରଥଙ୍କର ମୃତ୍ୟୁ ପରେ ତାଙ୍କର ପ୍ରତିମାକୁ ରଘୁବଂଶର ଦେବକୂଳରେ ସ୍ଥାପନା କରାଯାଇଥିଲା। ଭରତ ମାମୁଁ ଘରୁ ଫେରିଲା ବେଳେ ଦେବକୂଳରେ ପିତା ଦଶରଥଙ୍କର ପ୍ରତିମା ଦେଖି ଜାଣିପାରିଥିଲେ ଯେ ତାଙ୍କର ପିତା ଦଶରଥ ଆଉ ଇହଲୋକରେ ନାହାନ୍ତି। ଭରତ ପିତା ଦଶରଥଙ୍କର ପ୍ରତିମା ଦେଖି ପିତାଙ୍କ ମୃତ୍ୟୁ ବିଷୟ ଜାଣିପାରିଥିବାରୁ ନାଟକର ନାମ ହେଉଛି ପ୍ରତିମା। ସେଥିପାଇଁ ୟାକୁ କ'ଣ କୁହାହେଲା? ପ୍ରତିମା ନାଟକ ରଖାଯାଇଛି ଏହାର ନାମ। ଆପଣମାନେ ଜାଣିପାରିଲେ ଏଇଟା ରାମାୟଣ ଆଧାରିତ। ଏଥିରେ ସେଇ ରାମ, ଆମ ଯେଉଁ ରହିଲେ ରାମ, ଲକ୍ଷ୍ମଣ, ସୀତା ଯେଉଁ ବଣକୁ ଯାଇଥିଲେ, ଭରତ ରାଜା ହେବା କଥା, ତାପରେ ତାଙ୍କର ପିତା ଯେଉଁ ଚାଲି ଯାଇଥିଲେ, ଭରତ ମାମୁଁ ଘରୁ ଫେରିଲା ବେଳେ ଦେଖିଛନ୍ତି ତାଙ୍କର ପିତାଙ୍କର ଯେଉଁ ପ୍ରତିମା ସ୍ଥାପନା ହେଇ ଇଏ କରାହେଉଛି, ସେଠି ଦେଖିକି ସେ ଜାଣିପାରିଛନ୍ତି ତାଙ୍କ ପିତା ଆଉ ଏ ଦୁନିଆରେ ନାହାନ୍ତି। ଯେହେତୁ ତାଙ୍କ ପ୍ରତିମା ସ୍ଥାପନା କରାହେଇକି ସେଠି ଇଏ କରାହେଉଥିଲା, ପିଣ୍ଡ ଦିଆହେଉଥିଲା, ତ ସେଥିପାଇଁ ତାହାର ନାମ ହେଇଯାଇଛି ପ୍ରତିମା ନାଟକ। ତାପରେ ଦେଖିବା ଅଭିଷେକ ନାଟକ। ଅଭିଷେକ ନାଟକରେ କେତେଟା ଅଙ୍କ ଅଛି, କାହା ବିଷୟରେ କ'ଣ ଆଲୋଚନା କରାଯାଇଛି ଦେଖିବା। ଅଭିଷେକ ନାଟକଟି ହେଉଛି ରାମାୟଣକୁ ଆଧାର କରି ରଚିତ ହୋଇଛି। ଏଥିରେ 6ଟି ଅଙ୍କ ଅଛି। ଏହି ନାଟକରେ ରାମଚନ୍ଦ୍ରଙ୍କର ରାଜାଭିଷେକ ବିଷୟରେ ବର୍ଣ୍ଣନା କରାଯାଇଛି। ରାଜା ଯେଉଁ ରାମଚନ୍ଦ୍ର ରାଜା ହେଇଥିଲେ, ତାଙ୍କର ଅଭିଷେକ ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ସେଥିପାଇଁ ଏହି ନାଟକଟିର ନାମ ଅଭିଷେକ ନାଟକ। ଏଥିରେ କେତେଟା ଅଙ୍କ ଅଛି ଆପଣଙ୍କୁ କହିଲି? 6ଟି ଅଙ୍କ, ମନେ ରଖିଥିବେ। ତାପରେ ଯିବା ପଞ୍ଚରାତ୍ର। ପଞ୍ଚରାତ୍ରଟା ମୁଁ କ'ଣ କହିଥିଲି? କାହା ଆଧାରିତ? ମହାଭାରତ ଆଧାରିତ। ତାହେଲେ ମହାଭାରତ ଆଧାରିତ ରଚିତ ହେଉଛି ପଞ୍ଚରାତ୍ର ନାଟକଟି। ଏଇଟା ତାହେଲେ କେତେ ଅଙ୍କ ବିଶିଷ୍ଟ? 3 ଅଙ୍କ ବିଶିଷ୍ଟ। ତାପରେ ଆମେ ଏଥିରେ ଦେଖିବା କ'ଣ ଆଲୋଚନା କରାହେଇଛି। ତାହେଲେ ଏଥିରେ କ'ଣ ଆଲୋଚନା କରାହେଲା? ଦୁର୍ଯ୍ୟୋଧନ ଯଜ୍ଞ କରିବା ପରେ ଦ୍ରୋଣାଚାର୍ଯ୍ୟଙ୍କୁ ଦକ୍ଷିଣା ସ୍ୱରୂପ ପାଣ୍ଡବମାନଙ୍କର ଉଦ୍ଦେଶ୍ୟରେ ନିଜ ରାଜ୍ୟର ଅର୍ଦ୍ଧକ ଦେବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସେହି ସର୍ତ୍ତ ରଖିଥିଲେ, ତାହା ହେଲା ସେ 5 ରାତି ଭିତରେ ପାଣ୍ଡବମାନଙ୍କର ସମ୍ବାଦ ଯଦି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଆଣିକି ଦେଇଦିଅନ୍ତି, ଦୁର୍ଯ୍ୟୋଧନ ତାକୁ କ'ଣ କରିବେ? ଦେବେ ବୋଲି କହିଥିଲେ। ଦ୍ରୋଣାଚାର୍ଯ୍ୟ ଆଣିକି କ'ଣ ଦେବେ? ଦୁର୍ଯ୍ୟୋଧନକୁ ଦେବେ। ତେଣୁ ଏହି ନାଟକର ନାମ ପଞ୍ଚରାତ୍ର କୁହାଯାଇଛି। ଯେହେତୁ 5 ରାତି ଭିତରେ ତାଙ୍କ ବିଷୟରେ ଯଦି ପାଣ୍ଡବମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ବିଷୟରେ ସମ୍ବାଦ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ତାହେଲେ ତାଙ୍କୁ କ'ଣ ଦିଆହେବ? ତାଙ୍କ ସମ୍ପତ୍ତିରୁ ଦିଆହେଇଯିବ ଅଧା ଭାଗ। ସେଥିପାଇଁ 5 ରାତି କଥା କୁହାଯାଇଛି, ତ ସେଥିପାଇଁ ଆର ନାମ ହେଇଗଲା ପଞ୍ଚରାତ୍ର। ତାପରେ ଦେଖିବା ମଧ୍ୟମ ବ୍ୟାୟଗ। ମଧ୍ୟମ ବ୍ୟାୟଗଟା ସେମିତି କାହା ଆଧାରିତ? ମହାଭାରତ ଆଧାରିତ ଗ୍ରନ୍ଥ। ତାହେଲେ ଏଥିରେ କ'ଣ କହିଲା? ଏହି ବ୍ୟାୟଗ କେଉଁ ଶ୍ରେଣୀର? ଏଇଟା ହେଉଛି ରୂପକ ଶ୍ରେଣୀର ଅଟେ। ଏଥିରେ କେତେଟା ଅଙ୍କ? ଗୋଟିଏ ଅଙ୍କ। ଏଥିରେ ଗୋଟିଏ ମାତ୍ର ଅଙ୍କ ଅଛି। ମଧ୍ୟମ ବ୍ୟାୟଗରେ ମଧ୍ୟମର ଅର୍ଥ କ'ଣ ଦେଖିବା। ମଧ୍ୟମ ହେଉଛି କ'ଣ? ପାଣ୍ଡବ ବା ଭୀମ। ଉକ୍ତ ବ୍ୟାୟଗଟି ମଧ୍ୟମ ପାଣ୍ଡବ ଭୀମକୁ ଆଧାର କରି ଲେଖାଯାଇଥିବାରୁ ଏହାର ନାମ ମଧ୍ୟମ ବ୍ୟାୟଗ ରଖାଯାଇଛି। ଧର ପଚାରିଦେଲା ପରୀକ୍ଷାରେ ମଧ୍ୟମ ବ୍ୟାୟଗରେ ମଧ୍ୟମ କିଏ, ତ ଆପଣମାନେ ଉତ୍ତର ଲେଖିବେ ଭୀମ। ଏଇଟା ଭୀମଙ୍କୁ ଆଧାର କରିକି ଲେଖା ହେଇଛି। ସେ ମଧ୍ୟମ ଥିଲେ ନା ପୁଅ, ତାଙ୍କର ଯେଉଁ 5 ପୁଅ ଥିଲେ ତାଙ୍କ ଭିତରେ ମଝିଆ ଥିଲେ, ତ ଏଇଟା ତାଙ୍କ ଆଧାରିତ ଉପରେ, ତାଙ୍କରି ଉପରେ ମହାଭାରତରୁ ଆଧାର କରି ଲେଖା ହେଇଛି। ତ ଭୀମଙ୍କୁ ମଧ୍ୟମ ବ୍ୟାୟଗ ବୋଲି କୁହାଯାଇଛି। ସେଥିପାଇଁ ତାଙ୍କ ପାଣ୍ଡବ ଭିତରେ ଆଧାର କରି ଲେଖା ହେଇଥିବାରୁ ଏଇ ଯେଉଁ ଗ୍ରନ୍ଥଟିକୁ ନାମ ଦିଆହେଇଛି ମଧ୍ୟମ ବ୍ୟାୟଗ। ଏବେ ଆମେ ଦେଖିବା କର୍ଣ୍ଣଭାର। କର୍ଣ୍ଣଭାର ହେଲା କାହା ଆଧାରିତ? ଆପଣମାନଙ୍କୁ କହିଥିଲି, କର୍ଣ୍ଣଭାର ହେଉଛି ମହାଭାରତ ଆଧାରିତ ଗ୍ରନ୍ଥ ବା କଥା। ଏହାର ଅଙ୍କ କେତେଟା ଅଛି? ଏଇଟା ଅଙ୍କ ଶ୍ରେଣୀର, ଏଥିରେ କେତେଟା ଅଛି ଅଙ୍କ ଆମେ ସେଇଟା ଦେଖିବା। ଏଥିରେ ହେଲା ଗୋଟିଏ ମାତ୍ର ଅଙ୍କ ଅଛି। କେଉଁଥିରେ? କର୍ଣ୍ଣଭାରରେ। ଏଥିରେ ମହାବୀର କର୍ଣ୍ଣଙ୍କର ସେନାପତି ଭାରବହନ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଏକ ଚରିତ୍ର ବିଶିଷ୍ଟ ରୂପକ ଅଟେ। ଏହା ଏକ ଚରିତ୍ର ବିଶିଷ୍ଟ ରୂପକ। ଏଥିରେ କର୍ଣ୍ଣଙ୍କ ବିଷୟରେ ବା ସେନାପତି ଯେଉଁ ଭାର ବହନ କରିଛନ୍ତି ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିବା ଦୂତବାକ୍ୟ। ଦୂତବାକ୍ୟରେ କ'ଣ ଦେଲା? ଦୂତବାକ୍ୟ ବ୍ୟାୟଗ ଶ୍ରେଣୀୟ ଅଟେ ଏବଂ ଏହା ମହାଭାରତ କଥାକୁ ଆଶ୍ରୟ କରି ରଚିତ ହୋଇଛି।
ଏଥିରେ ମାତ୍ର ଗୋଟିଏ ଅଙ୍କ ଅଛି। ଦୂତ ବାକ୍ୟରେ କେତେଟା ଅଙ୍କ ଅଛି? ଦୂତ ବାକ୍ୟରେ ଗୋଟିଏ ଅଙ୍କ ଅଛି। ମହାଭାରତ ଉଦ୍ୟୋଗ ପର୍ବରେ ପାଣ୍ଡବ ପକ୍ଷରୁ ଶ୍ରୀକୃଷ୍ଣଙ୍କର କୌରବ ସଭାକୁ ଦୂତ ରୂପେ ଗମନ କରିବା ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ଏହି କଥାବସ୍ତୁର ଆଧାରରେ ଦୂତବାକ୍ୟ ରଚିତ ହୋଇଛି। ଯେହେତୁ ସେ ଦୂତ ରୂପରେ ଯାଇଛନ୍ତି, ସେଥିପାଇଁ ଏଇ ଯେଉଁ କଥାଟାର ନାମ ହେଇଯାଇଛି ଦୂତ ବାକ୍ୟ। ତାପରେ ଦେଖିବା ଆମେ ଦୂତ ଘଟୋତ୍କଚ। ଦୂତ ଘଟୋତ୍କଚରେ କ'ଣ ଦେଲା, ସେଟା କାହା ଆଧାରିତ, କେତେଟା ଅଙ୍କ ଅଛି, ତାକୁ ଦେଖିବା। ତାହେଲେ ଦେଖ ଚାଲ, ଦୂତ ଘଟୋତ୍କଚ ହେଉଛି ମହାଭାରତକୁ ଆଧାର କରିକି ରଚିତ ହୋଇଛି ମଧ୍ୟ ମୂଳ ମହାଭାରତର କଥାବସ୍ତୁ ଠାରୁ ଉକ୍ତ ନାଟକର କଥାବସ୍ତୁ ଭିନ୍ନ ଅଟେ। କ'ଣ କହିଲା ତାପରେ? ଅଭିମନ୍ୟୁ ବଧ ପରେ ଅର୍ଜୁନ ଜୟଦ୍ରଥଙ୍କର ବଧ ନିମିତ୍ତ ପ୍ରତିଜ୍ଞା କଲେ। ଶ୍ରୀକୃଷ୍ଣ ଭୀମର ପୁତ୍ର ଘଟୋତ୍କଚକୁ ଦୂତ ରୂପରେ କୌରବମାନଙ୍କର ବିନାଶ ବିଷୟରେ ଧୃତରାଷ୍ଟ୍ରଙ୍କୁ ସୂଚିତ କରିଥିବାରୁ ପ୍ରେରଣ କରିଥିଲେ ବୋଲିକି ଘଟୋତ୍କଚର ଦୂତ ହେବା ବିଷୟରେ ମୂଳ ମହାଭାରତରେ ବର୍ଣ୍ଣନା ନାହିଁ। ଏହି ସଂଯୋଜନା କପୋଳ କଳ୍ପିତ ଅଟେ। ତାପରେ ଆସିଲା ଆମର ଉରୁଭଙ୍ଗ। ଉରୁଭଙ୍ଗ ମହାଭାରତ କଥାକୁ ଆଶ୍ରୟ କରି ରଚିତ। ଏହି ନାଟକରେ ଭୀମଙ୍କ ଦ୍ୱାରା ଦୁର୍ଯ୍ୟୋଧନର ଉରୁଭଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଖାଲି ସମସ୍ତେ ମନେ ରଖିବେ, ଧର ଏଇ ନାଟକଟା ଏଇଟା କେଉଁଥି ଆଧିରେ କ'ଣ କାହାକୁ ଆଧାରିତ ହେଇଛି, ଯେମିତି ମହାଭାରତ ଆଧାରିତ କି ରାମାୟଣ କି ଉଦୟନମୂଳକ କି କଳ୍ପନାମୂଳକ, ଏଥିରେ କେତେଟା ଅଙ୍କ ଅଛି, ଆ ଦେହର ସାରାଂଶଟା। ଧର ଯେମିତିକି ଆମ ପ୍ରତିମା ନାଟକରେ କ'ଣ ନା ଏ ଯେଉଁ ଯେହେତୁ ରାମଚନ୍ଦ୍ର ହେରିକା ବଣକୁ ପଳାଇଥିଲେ, ତ ତାପରେ ତାଙ୍କ ପିତା ମରିଯାଇଛନ୍ତି, ଭରତ ଆସିଛନ୍ତି, ଦେଖିଛନ୍ତି ତାଙ୍କ ପିତାଙ୍କର ପ୍ରତିମା ସେଠି ସ୍ଥାପନା କରାଯାଇଛି, ସେଥିପାଇଁ ତାର ନାମ ପ୍ରତିମା ନାଟକ ହେଲା। ଷ୍ଟୋରି ବହୁତ ବଡ଼, ଆପଣମାନେ ସମସ୍ତେ ତା ସାରାଂଶଟାକୁ ମନେ ରଖିବେ, କେମିତି ବି କ'ଣ କୋଶ୍ଚିନ୍ ଆସିପାରେ। ତ ଚାଲନ୍ତୁ ତାହେଲେ ଉରୁଭଙ୍ଗରେ କ'ଣ କହିଲା? ଉରୁଭଙ୍ଗ ହେଉଛି ମହାଭାରତ କଥାକୁ ଆଶ୍ରୟ କରି ରଚିତ ହେଇଛି। ଏହି ନାଟକରେ ଭୀମଙ୍କ ଦ୍ୱାରା ଦୁର୍ଯ୍ୟୋଧନର ଉରୁଭଙ୍ଗ କରାହେଇଛି, ତ ସେଥିପାଇଁ ଏଇ ନାଟକଟିର ନାମ ହେଉଛି ଉରୁଭଙ୍ଗ। ତାହେଲେ ହେଲା, ତାପରେ ଦେଖିବା ବାଳଚରିତ। ଏହି ନାଟକରେ 5 ଅଙ୍କ ବିଶିଷ୍ଟ। ଶ୍ରୀକୃଷ୍ଣଙ୍କର ବାଳଚରିତ ବିଷୟରେ ଏଥିରେ ବର୍ଣ୍ଣନା କରାହେଇଛି, ମାନେ ପିଲା ସମୟ ଯେଉଁ ଥିଲେ ସେଇ ସମୟର ବର୍ଣ୍ଣନା କରାହେଇଛି। ଏବେ ଦେଖିବା ଆମେ ଅବିମାରକ। ଏହି ନାଟକ 6 ଅଙ୍କ ବିଶିଷ୍ଟ ଅଟେ। ଏହି ନାଟକର ଲୋକ କଥାଶ୍ରିତ ଅଟେ। ଏଠାରେ ରାଜା କୁନ୍ତିଭୋଜଙ୍କର କନ୍ୟା କୁରଙ୍ଗୀ ସହିତ ସୌବୀର ରାଜପୁତ୍ରଙ୍କର ବିବାହ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ଦରିଦ୍ର ଚାରୁଦତ୍ତ। ଦରିଦ୍ର ଚାରୁଦତ୍ତ ନାଟକରେ 4ଟି ଅଙ୍କ ରହିଛି। ଏହି ନାଟକରେ ଚାରୁଦତ୍ତ ଏବଂ ବସନ୍ତ ସେନାଙ୍କ ପ୍ରଣୟ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି। ଇଏ ଥିଲା ଆମର 13 ଗୋଟି ବିଷୟବସ୍ତୁ। ଏବେ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତରେ କହୁଛି କେଉଁଥିରେ କେତୋଟି ଅଙ୍କ ଅଛି, ତାର ରସ। ଏବେ ଚାଲନ୍ତୁ ଆଲୋଚନା କରିବା ସଂକ୍ଷିପ୍ତରେ। ତାହେଲେ ଆମର ଫାଷ୍ଟ ହେଲା ପ୍ରତିମା ନାଟକ। ପ୍ରତିମା ନାଟକରେ କେତେଟା ଅଙ୍କ ଅଛି? 7ଟା ଅଙ୍କ ଅଛି। ଏଥିରେ ରସ ହେଉଛି କରୁଣ ରସ। ନାୟକ ହେଉଛନ୍ତି ରାମ, ନାୟିକା ହେଉଛନ୍ତି ସୀତା। ଏଠି ଯେଉଁ ନାୟକ ରାମ ଦେଲା, ସିଏ ହେଉଛନ୍ତି ଧୀରୋଦାତ୍ତ ଶ୍ରେଣୀୟ ନାୟକ, ଆଉ ନାୟିକା ହେଉଛନ୍ତି ସୀତା ଯେଉଁ ପୌଢ଼ା। ତାପରେ ଦେଲା ଅଭିଷେକ ନାଟକ। ଅଭିଷେକ ନାଟକରେ 6ଟା ଅଙ୍କ ଅଛି। ରସ ହେଉଛି ବୀର ରସ। ନାୟକ ହେଉଛନ୍ତି ରାମ, ନାୟିକା ହେଉଛନ୍ତି ସୀତା। ତାପରେ ଆସିଲା ମଧ୍ୟମ ବ୍ୟାୟଗ। ମଧ୍ୟମ ବ୍ୟାୟଗରେ ଗୋଟିଏ ବ୍ୟାୟଗ, ମାନେ ଗୋଟିଏ ଅଙ୍କ ଅଛି ସେଥିରେ, ସେଇଟା ବ୍ୟାୟଗ। ତାପରେ ରସ ହେଲା ବୀର ରସ। ତାପରେ ଆମର ସେଠି ନାୟକ ଯଦି ଦେଖିବା ଭୀମ, ସେ ହେଉଛନ୍ତି ଧୀରୋଦ୍ଧତ ହେଲା। ତାପରେ ଦେଖିବା ଆମର ଆସିଲା କର୍ଣ୍ଣଭାର। କର୍ଣ୍ଣଭାରରେ ହେଲା ଗୋଟିଏ ଅଙ୍କ। ପିଲାମାନେ ସମସ୍ତେ ମନେ ରଖୁଥିବ, ପ୍ରତିମା ନାଟକଟା ହେଉଛି ନାଟକ, ମଧ୍ୟମ ବ୍ୟାୟକଟା ହେଉଛି ଗୋଟିଏ ତା ଦେହରେ ଅଙ୍କ ରହିଲା, ସେଟା ହେଉଛି ବ୍ୟାୟଗ। ସେମିତି କର୍ଣ୍ଣଭାରଟା ହେଉଛି ଗୋଟିଏ ଅଙ୍କ, ସେଟା ହେଲା ବ୍ୟାୟଗ। ସେଥିରେ ହେଲା ବୀରରସ, ତାର ନାୟକ ହେଲେ କର୍ଣ୍ଣ। ତାପରେ ଆସିଲା ପଞ୍ଚରାତ୍ରମ। ଏଟାରେ ଅଛି କେତେଟା? 3ଟା ଅଙ୍କ, 3ଟା ଯେଉଁ ସମବକାର ହେଲା। ତାର ରସ ହେଉଛି ବୀରରସ। ତାଙ୍କର ନାୟକ ହେଉଛନ୍ତି ଦୁର୍ଯ୍ୟୋଧନ, ସେ ବି ଧୀରୋଦ୍ଧତ ନାୟକ। ତାପରେ ଆସିଲା ଉରୁଭଙ୍ଗ। ଉରୁଭଙ୍ଗରେ ଗୋଟେ ଏକାଙ୍କିକା। ରସ ହେଉଛି ବୀରରସ, ନାୟକ ହେଉଛନ୍ତି ଭୀମ, ନାୟିକା ହେଉଛନ୍ତି ଦ୍ରୌପଦୀ। ତାପରେ ଆସିଲା ବାଳଚରିତ। ଏଇଟା ହେଉଛି 5ଟା ଅଙ୍କ ଅଛି ନାଟକ ଯେଉଁ, ଏଥିରେ ରସ ହେଲା ବୀରରସ। ଆମର ନାୟକ ଯଦି ଦେଖିବା ଶ୍ରୀକୃଷ୍ଣ, କେଉଁ ଶ୍ରେଣୀର? ଧୀରୋଦାତ୍ତ ନାୟକ।
ଆଉ ମନେ ରଖିଥିବ, ଉରୁଭଙ୍ଗଟା ହେଉଛି ଶୋକାନ୍ତ ନାଟକ। ତାପରେ ଆମେ ଦେଖିବା ଦୂତବାକ୍ୟମ। ଦୂତବାକ୍ୟମରେ ଗୋଟେ ଏକାଙ୍କିକା, ବୀରରସ। ତାର ଆମେ ଯଦି ନାୟକ ଦେଖିବା, ସେଥିରେ ହେଉଛନ୍ତି ଶ୍ରୀକୃଷ୍ଣ। ତାପରେ ଆସିଲା ଦୂତ ଘଟୋତ୍କଚ। ସେଥିରେ ଗୋଟେ ଏକାଙ୍କିକା, ବୀରରସ, ନାୟକ ହେଉଛନ୍ତି ଅର୍ଜୁନ। କେଉଁ ଶ୍ରେଣୀର? ଧୀରୋଦାତ୍ତ ଶ୍ରେଣୀର। ତାପରେ ଆସିଲା ପ୍ରତିଜ୍ଞା ୟୁଗନ୍ଧରାୟଣ। ସେଥିରେ ହେଲା ଚାରିଟା ନାଟକ, ମାନେ ଚାରିଟା ଅଙ୍କ। ତାପରେ ସେଥିରେ ରହୁଛି ରସ ଶୃଙ୍ଗାର ରସ। ଯେହେତୁ ସେଥିରେ ଆମର ଉଦୟନ ବାସ ତାଙ୍କ ପ୍ରେମ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ସେଠି ଆମର ଶୃଙ୍ଗାର ରସ ହେଇଯାଇଛି। ଉଦୟନ ହେଉଛନ୍ତି ନାୟକ ଆଉ ବାସବଦତ୍ତା ହେଉଛନ୍ତି ନାୟିକା। ଉଦୟନ ଯେଉଁ ନାୟକ ରହିଲେ, ଏଇଟା ହେଉଛନ୍ତି ଧୀର ଲଳିତ ଶ୍ରେଣୀର ନାୟକ। ତାପରେ ଦେଖିବା ସ୍ୱପ୍ନ ବାସବଦତ୍ତ। ଏଥିରେ ଛଅଟା ନାଟକ ଅଛି। ଏଇଟା ସେମିତି ରସ ହେଉଛି ଶୃଙ୍ଗାର, କାହିଁକି ନା ଏଠି ଉଦୟନ, ବାସବଦତ୍ତା, ପଦ୍ମାବତୀ ଏମାନଙ୍କର ପ୍ରେମ କାହାଣୀ ବିଷୟରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଏଠି ଶୃଙ୍ଗାର ରସ ହେଇଯାଇଛି। ସ୍ୱପ୍ନ ବାସବଦତ୍ତରେ ତାହେଲେ ଉଦୟନ ହେଉଛନ୍ତି କିଏ? ନାୟକ। ଆଉ ବାସବଦତ୍ତା, ପଦ୍ମାବତୀ ହେଉଛନ୍ତି ନାୟିକା। ତାପରେ ଆସିଲା ଅବିମାରକ। ଅବିମାରକରେ ଛଅଟା ଅଙ୍କ ଅଛି। ରସ ଯଦି ଦେଖିବା, ଶୃଙ୍ଗାର ରସ। ଏଠି ବିଷ୍ଣୁ ସେନା ଆଉ କୁରଙ୍ଗୀଙ୍କର ପ୍ରେମ କାହାଣୀ ବିଷୟରେ ବର୍ଣ୍ଣନା କରାହେଇଥିଲା ଯେହେତୁ, ସେଥିପାଇଁ ଏଠି ଶୃଙ୍ଗାର ରସ ହେଇଯାଇଛି। ନାୟକ ହେଉଛନ୍ତି କିଏ? ବିଷ୍ଣୁସେନ। ନାୟିକା ହେଉଛନ୍ତି କୁରଙ୍ଗୀ। ବିଷ୍ଣୁସେନ ଆପଣମାନେ ସମସ୍ତେ ଅବିମାରକ ବି କହିପାରିବେ। ନାୟକ ବିଷ୍ଣୁସେନ ବା ଅବିମାରକ। ତାପରେ ଆସିଲା ଦରିଦ୍ର ଚାରୁଦତ୍ତ। ଏଥିରେ ଚାରିଟା ନାଟକ ଅଛି ବା ଚାରିଟା ଅଙ୍କ ଅଛି। କ'ଣ ରସ ତାପରେ ଦେଖିବା। ରସ ହେଉଛି ଶୃଙ୍ଗାର ରସ, ଯେହେତୁ ଏଠି ଚାରୁଦତ୍ତ ଆଉ ବସନ୍ତ ସେନାଙ୍କର ପ୍ରେମ କାହାଣୀ ବିଷୟରେ ଆଲୋଚନା କରାହେଇଛି। ତ କ'ଣ ଦେଖିବା? ଚାରୁଦତ୍ତ ହେଉଛନ୍ତି ଆମର ନାୟକ, ନାୟିକା ହେଉଛନ୍ତି ବସନ୍ତ ସେନା। ଯେଉଁ ଚାରୁଦତ୍ତ ନାୟକ ଏଠି, ସେ ହେଉଛନ୍ତି ଧୀର ପ୍ରଶାନ୍ତ ନାୟକ। ଆଉ ବସନ୍ତ ସେନା ଯେଉଁ ଅଛନ୍ତି ଏଠି, ସେ ହେଉଛନ୍ତି ଆମର ନାୟିକା। ଯଦି ଆମେ ରାଜନୀତି ନାଟକ ଦେଖିବା କେଉଁଟା, ସେଟା ହେଇଯିବ ଆମର ଦୂତ ବାକ୍ୟଟା, ମନେ ରଖିଥିବେ ଟିକେ। ଆଉ ତାଙ୍କୁ ସେ ଭାସଙ୍କୁ ପ୍ରଥମ ରାଜନୈତିକ ନାଟ୍ୟକାର ମଧ୍ୟ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିଥିବେ। ଆମର ଯେଉଁ କର୍ଣ୍ଣଭାରଟା, ତାର ଭାର ଶବ୍ଦର ଅର୍ଥ କ'ଣ? କେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ମେସେଜ୍ କରିବେ। ଯଦି ନ ଜାଣିଥିବେ, ଆପଣମାନେ ମେସେଜ୍ କରିବେ, ମୁଁ ଉତ୍ତର ନିଶ୍ଚିନ୍ତ କହିବି। ନହେଲେ ନେକ୍ସଟ ଭିଡ଼ିଓ ତା ଉତ୍ତର ମୁଁ ନିଶ୍ଚିନ୍ତ କହିବି। ଭାର ଶବ୍ଦର ଅର୍ଥ କ'ଣ? କର୍ଣ୍ଣଭାରରେ ଭାର ଶବ୍ଦର ଅର୍ଥ କ'ଣ? ଆପଣମାନେ ନିଶ୍ଚିନ୍ତ ମେସେଜ୍ କରିବେ। ଯିଏ ବି ଜାଣିଥିବେ କିଛି ଅସୁବିଧା ନାହିଁ, ନ ଜାଣିଥିବେ ମୁଁ କହିଦେବି। ଏବେ ଆମର ଇଏ ଥିଲା ବିଷୟବସ୍ତୁ। ଆପରେ ଆମେ ଏବେ ଆଲୋଚନା କରିବା ଭାସଙ୍କ ଓରିଏଣ୍ଟେଡ଼ ଆମେ ଯେତିକ MCQ ମୁଁ ବନେଇଛି, ତାକୁ ଏବେ ଆମେ ଆଲୋଚନା କରିବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ସଂସ୍କୃତ ସାହିତ୍ୟେ କଃ ପ୍ରାଚୀନତମଃ ନାଟ୍ୟକାରଃ? ଜୟଦେବ ନା ଦଣ୍ଡୀ ନା ଭାସ ନା ଭବଭୂତି? ଆପଣମାନେ କହିଦେବେ, ମୁଁ ଜାଣିଛି। ତାହେଲେ ମାନେ ଆପଣ କୁହନ୍ତୁ, ସଂସ୍କୃତ ସାହିତ୍ୟରେ ପ୍ରାଚୀନତମ ନାଟ୍ୟକାର କିଏ? ଆପଣମାନଙ୍କର ଉତ୍ତର ହେଇଗଲା କ'ଣ? ଭାସ। ଆପଣମାନଙ୍କ ପାଇଁ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ? ଉରୁଭଙ୍ଗମ ରଚିତମ, କିଏ ଉରୁଭଙ୍ଗ ରଚନା କରିଥିଲେ? ଭାସ ନା କାଳିଦାସ ନା ଭବଭୂତି ନା ବାଣଭଟ୍ଟ? ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି, ଉରୁଭଙ୍ଗ କିଏ? ଭାସ ରଚନା କରିଛନ୍ତି। କାହା ଆଧାରିତ? ମହାଭାରତ ମୂଳକାନୀ ଆଧାରିତ ଉରୁଭଙ୍ଗ। ଏବେ ତୃତୀୟ ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? କସ୍ୟ ଦାହକ ଅଭୂତ ନ ପାବକଃ। ଉତ୍ତର କ'ଣ ହେବ? ବୁଦ୍ଧଚରିତସ୍ୟ ନା ସୁଦାମଚରିତସ୍ୟ ନା ସ୍ୱପ୍ନବାସବଦତ୍ତସ୍ୟ ନା ମଳୟଦୂତସ୍ୟ? ଏଠିକି ସଠିକ୍ ଆନ୍ସର ହେଇଯିବ ସ୍ୱପ୍ନବାସବଦତ୍ତସ୍ୟ। ଏବେ 4 ନମ୍ବର ପ୍ରଶ୍ନ ଦେଖିବା। ମହାକବି ଭାସସ୍ୟ ନାଟକେଷୁ କିଂ ସର୍ବଶ୍ରେଷ୍ଠମ ଇତି କଥ୍ୟତେ? ତାଙ୍କର ଯେତିକ ନାଟକ ଅଛି, ତା ଭିତରୁ ସର୍ବଶ୍ରେଷ୍ଠ ନାଟକ କେଉଁଟାକୁ କୁହାଯାଇଛି? କର୍ଣ୍ଣଭାରକୁ ନା ପ୍ରତିମା ନାଟକକୁ ନା ସ୍ୱପ୍ନବାସବଦତ୍ତକୁ ନା ଅବିମାରକକୁ? ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର ସ୍ୱପ୍ନବାସବଦତ୍ତ। ସେଟା ସର୍ବଶ୍ରେଷ୍ଠ ନାଟକ, ରାଜନୈତିକ ନାଟକ ବି କେହି କେହି କହୁଛନ୍ତି। ଏବେ 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଦେଲା? ପ୍ରତିମା ନାଟକେ କତି ଅଙ୍କାଃ ସନ୍ତି? ପ୍ରତିମା ନାଟକରେ କେତେଟା ଅଙ୍କ ଅଛି? 7ଟା ନା 6ଟା ନା 5ଟା ନା 3ଟା? କେତେଟା ଅଙ୍କ ଅଛି?
ପ୍ରତିମା ନାଟକରେ ମୁଁ କ'ଣ କହିଥିଲି, କେତେଟା ଅଙ୍କ ଅଛି? 7ଟା ଅଙ୍କ ଅଛି। 6ଟା ଅଙ୍କ ତାହେଲେ କେଉଁଥିରେ ଅଛି? ଅଭିଷେକ ନାଟକରେ। 5ଟା ଅଙ୍କ କେଉଁଥିରେ ଅଛି? ବାଳଚରିତରେ। ଆଉ 6ଟା ଅଙ୍କ କେଉଁଥିରେ ଅଛି କହିଥିଲି? ସ୍ୱପ୍ନ ବାସବଦତ୍ତରେ ବି ଅଛି, ଅଭିମାରକରେ ବି ଅଛି। 3ଟା ଅଙ୍କ କେଉଁଥିରେ ଅଛି ମନେ ପକାନ୍ତୁ? ପଞ୍ଚରାତ୍ରରେ। ଏବେ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏତେଷୁ କିଂ ନ ଭାସସ୍ୟ ନାଟକମ୍? ଚାରୁଦତ୍ତ, ଦୂତବାକ୍ୟ, ଅଭିଜ୍ଞାନ ଶାକୁନ୍ତଳ, ଅଭିଷେକ ନାଟକ। ଚାରୁଦତ୍ତଟା ତ ଆମର ଭାସଙ୍କର, ଦୂତବାକ୍ୟ ବି ଭାସଙ୍କର, ଅଭିଷେକ ନାଟକଟା ବି ଭାସଙ୍କର, ଅଭିଜ୍ଞାନଟା କାହାର? କାଳିଦାସଙ୍କର। ତାହେଲେ ଏଇଟା ହେଉଛି ଭିନ୍ନ, ଏଇଟା ଭାସଙ୍କର ନୁହେଁ। ତାହେଲେ ଆମ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଅଭିଜ୍ଞାନ ଶାକୁନ୍ତଳମ୍। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଅଭିମାରକ ନାଟକಂ କସ୍ୟ କଥାବସ୍ତୁନଃ ଆଧାରିତଃ? ଅଭିମାରକ ନାଟକଟା କେଉଁ କଥାବସ୍ତୁ ଆଧାରିତ? କାଳ୍ପନିକ କଥାୟା, ରାମାୟଣ କଥାୟା, ମହାଭାରତ କଥାୟା, ବୈଦିକ କଥାୟା। ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯିବ କାଳ୍ପନିକ କଥାୟା। ତାହେଲେ ଅଭିମାରକ ନାଟକଟା କେଉଁ କଥାବସ୍ତୁ ଆଧାରିତ? କାଳ୍ପନିକ କଥାବସ୍ତୁ ଆଧାରିତ। ଏବେ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପଞ୍ଚରାତ୍ର ନାଟକಂ କସ୍ୟାଃ କଥାୟାଃ ଆଧାରିତମ୍? ପଞ୍ଚରାତ୍ର ନାଟକଟା କେଉଁ କଥାର ଆଧାରିତ? କାଳ୍ପନିକ କଥାର ନା ରାମାୟଣ କଥାର ନା ଉଭୟତା, ମାନେ କାଳ୍ପନିକ ରାମାୟଣ ଉଭୟର ନା ମହାଭାରତ କଥାର? ଆପଣମାନଙ୍କୁ ମୁଁ ଟିକେ ଆଗରୁ କହିଥିଲି କ'ଣ କ'ଣ ମହାଭାରତରେ ଯାଉଛନ୍ତି, ମହାଭାରତ ଆଧାରିତ। ମଧ୍ୟମ ବାୟକ, ଦୂତବାକ୍ୟ, କର୍ଣ୍ଣଭାର, ଦୂତ ଘଟୋତ୍କଚ, ପଞ୍ଚରାତ୍ର, ଉରୁଭଙ୍ଗ, ବାଳଚରିତ। ତାହେଲେ ଦେଖନ୍ତୁ ଏଠି ପଞ୍ଚରାତ୍ର ଅଛି, ତାହେଲେ ଏଇଟା କାହା ଆଧାରିତ ହେଇଯିବ? ମହାଭାରତ କଥା। ଆମର ଏଠି ସଠିକ୍ ଆନ୍ସର୍ ହେଇଗଲା ମହାଭାରତ କଥା। ପଞ୍ଚରାତ୍ର ନାଟକಂ କସ୍ୟା କଥାୟା ଆଧାରିତମ୍? ମହାଭାରତ କଥାୟା। ଏବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସ୍ୱପ୍ନବାସବଦତ୍ତମ ନାଟକେ କା ନାୟିକା? ସ୍ୱପ୍ନବାସବଦତ୍ତ ନାଟକରେ କିଏ ନାୟିକା ଆମର? ସୀତା, ଦ୍ରୌପଦୀ, ବାସବଦତ୍ତା, କୁରଙ୍ଗୀ। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ନାୟିକା କିଏ? ବାସବଦତ୍ତା। ନାୟକ କିଏ? ନାୟକ ହେଉଛନ୍ତି ଉଦୟନ। ଏବେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। ବାଳଚରିତ ନାଟକମ୍ କେନ ରଚିତମ୍? ବାଳଚରିତ ନାଟକ କିଏ ରଚନା କରିଛନ୍ତି? ମହାକବି ଭାସ, ମହାକବି ଭବଭୂତି, ମହାକବି କାଳିଦାସ, ମହାକବି ବିଶାଖଦତ୍ତ। କିଏ ରଚନା କରିଛନ୍ତି? କୁହ, ବାଳଚରିତ କିଏ ରଚନା କରିଛନ୍ତି? ବାଳଚରିତ ନାଟକ ମହାକବି ଭାସ ରଚନା କରିଛନ୍ତି। ଆମର ସଠିକ୍ ଆନ୍ସର୍ ହେଇଛି ମହାକବି ଭାସ। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ମହାକବି ଭାସସ୍ୟ ସ୍ୱପ୍ନବାସବଦତ୍ତମ ନାଟକ ସମ୍ବନ୍ଧିତମ୍ ନାଟକମ୍। ମହାକବି ଭାସଙ୍କର ସ୍ୱପ୍ନବାସବଦତ୍ତ ନାଟକଟା କାହା ସହିତ ସମ୍ବନ୍ଧିତ ଅଛି? କେଉଁ ନାଟକ ସହିତ? ଅଭିମାରକ ନାଟକ ସହିତ ନା ପ୍ରତିମା ନାଟକ ସହିତ ନା ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକ ସହିତ ନା ମଧ୍ୟମ ବ୍ୟାଗ ନାଟକ ସହିତ? ତାହେଲେ ଆପଣମାନଙ୍କ ଏଠି ସଠିକ୍ ଆନ୍ସର୍ ହେଇଯାଉଛି ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକ। ମହାକବି ଭାସସ୍ୟ ସ୍ୱପ୍ନବାସବଦତ୍ତମ ନାଟକ ସମ୍ବନ୍ଧିତମ୍ ନାଟକମ୍ ପ୍ରତିଜ୍ଞା ୟୌଗନ୍ଧରାୟଣ ନାଟକମ୍। ଏବେ ଦେଖିବା 12 ନମ୍ବର ପ୍ରଶ୍ନ। ଧାବକ ଉପାଧିଯୁକ୍ତ କବି କହ ଭବତି? ଧାବକ ଉପାଧି କାହାକୁ ଦିଆଯାଇଥିଲା? ଭବଭୂତିଙ୍କୁ ନା ତ୍ରିବିକ୍ରମ ଭଟ୍ଟଙ୍କୁ ନା ଭାସଙ୍କୁ ନା କାଳିଦାସଙ୍କୁ? କାହାକୁ ଦିଆଯାଇଥିଲା? ଭାସଙ୍କୁ। ତାହେଲେ ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯାଉଛି ଭାସ। ଧାବକ ଉପାଧିଯୁକ୍ତ କବି ଭାସଃ ଭବତି। ଏଠି 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମହାକବି ଭାସଃ ପ୍ରସ୍ତାବନା ସ୍ଥାନେ କିମ୍ ଉପସ୍ଥାପିତବାନ? ମହାକବି ଭାସ ପ୍ରସ୍ତାବନା ସ୍ଥାନେ ଉପସ୍ଥାପନା ଦେଇଥିଲେ ନା ସ୍ଥାପନା ଦେଇଥିଲେ ନା ଉପସ୍ଥାପନା ସ୍ଥାପନା ଦୁଇଟାଙ୍କ ନା କେଉଁଟା ବି ନୁହେଁ? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ କେଉଁଟା ହେବ ଟିକେ ଭାବିକି କୁହନ୍ତୁ। ମହାକବି ଭାସ ପ୍ରସ୍ତାବନା ସ୍ଥାନେ ସ୍ଥାପନା ଦେଇଥିଲେ, ତ ଆପଣମାନଙ୍କ ଏଇଠି ସଠିକ୍ ଆନ୍ସର୍ ହେଇଯିବ ସ୍ଥାପନା। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। କହ ମହାକବି ଭାସସ୍ୟ ସମୟ?
ସରି ପିଲାମାନେ, ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମାସସ୍ୟ ହେଇଯାଇଛି, ଭାସସ୍ୟ ହେବା କଥା। କହ ମହାକବିଃ ଭାସସ୍ୟ ସମୟଃ? ଷଷ୍ଠ ଶତାବ୍ଦୀ ନା ପ୍ରଥମ ଶତାବ୍ଦୀ ନା ସପ୍ତମ ଶତାବ୍ଦୀ ନା କେଉଁଟା ବି ନୁହେଁ? ତ ଆପଣମାନଙ୍କର ଏଠି ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଏଠି ଆମର ପ୍ରଥମ ଶତାବ୍ଦୀ ହିଁ ସଠିକ୍ ଆନ୍ସର୍ ହେଇଯିବ। ତ ଏଠି ହେଲା କ'ଣ? ପ୍ରଥମ ଶତାବ୍ଦୀ ମହାକବି ଭାସସ୍ୟ ସମୟ। ଏବେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ମହାକବି ଦଣ୍ଡୀ କସ୍ୟାମ କଥାୟାମ ମହାକବି ଭାସସ୍ୟ ସ୍ମରଣମ୍ ଅକରୋତ୍? ଏଠି ବି ଭୁଲ ହେଇଯାଇଛି ପିଲାମାନେ, ମାସସ୍ୟ ଭାସଟା ମାସ ହେଇଯାଇଛି। ଠିକ୍ ଅଛି, ଆପଣମାନେ ଟିକେ କରେକ୍ସନ୍ କରିନେବେ ପିଲାମାନେ। ମହାକବି ଦଣ୍ଡୀ କସ୍ୟା କଥାୟାମ ମହାକବି ଭାସସ୍ୟ ସ୍ମରଣମ୍ ଅକରୋତ୍? କୁମାର ସମ୍ଭବେ, ଅବନ୍ତୀ ସୁନ୍ଦରୀ କଥାୟାମ, ଅଭିନବ ଭାରତ୍ୟାଂ, ନ କିମପି। ଏଠି ସଠିକ୍ ଆନ୍ସର୍ କେଉଁଟା ହେବ ଟିକେ ଭାବିକି କୁହନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଦଣ୍ଡୀ କ'ଣ କହିଛନ୍ତି ଅବନ୍ତୀ ସୁନ୍ଦରୀ କଥାରେ, ମା ଭାସଙ୍କ ବିଷୟରେ କ'ଣ କହିଛନ୍ତି, ତାଙ୍କ ଶତାବ୍ଦୀ କେତେ କ'ଣ କହିଛନ୍ତି, ମୁଁ କହିଥିଲି ପୂର୍ବରୁ, ଆପଣମାନେ ମୁଁ ପଢ଼େଇଥିଲା ବେଳେ ଶୁଣିଥିବେ। କୁହନ୍ତୁ, ନ କହିପାରିଲେ ମୁଁ କହିବି। ଭାସଙ୍କର ଉଲ୍ଲେଖ କରିନଥିଲେ? ତାହେଲେ ଏଠି ଆପଣମାନଙ୍କ ସଠିକ୍ ଆନ୍ସର୍ କ'ଣ ହେଇଯିବ? ମହାକବି ଦଣ୍ଡୀ କଥାୟାମ ଅବନ୍ତୀ ସୁନ୍ଦରୀ କଥାୟାମ ମହାକବି ଭାସସ୍ୟ ସ୍ମରଣମ୍ ଅକରୋତ୍। ଦଣ୍ଡୀଙ୍କର ସମୟ କେତେରେ ପିଲାମାନେ? ସପ୍ତମ ଶତାବ୍ଦୀ। ଏବେ ଦେଖିବା 16 ନମ୍ବର ପ୍ରଶ୍ନ। ସ୍ୱପ୍ନବାସବଦତ୍ତମ ନାଟକେ କହ ନାୟକଃ? ସ୍ୱପ୍ନବାସବଦତ୍ତମ ନାଟକରେ ନାୟକ କିଏ? ମହାରାଜ ଉଦୟନଃ, ୟୌଗନ୍ଧରାୟଣଃ, ଉଭୟଥା ରାଜା ପ୍ରଦ୍ୟୋତ। ଏଇଟା ତ ଆପଣ ସହଜ, ସମସ୍ତେ କହିଦେବ ପିଲାମାନେ। ସ୍ୱପ୍ନବାସବଦତ୍ତ ନାଟକର ନାୟକ କିଏ? ଉଦୟନ। ନାୟିକା କିଏ? ବାସବଦତ୍ତା। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। ଦୁଃଖಂ ନ୍ୟାସସ୍ୟ ରକ୍ଷଣମ୍ ଏଷା ଉକ୍ତିଃ କସ୍ୟ ନାଟକସ୍ୟ? ଏହି ଉକ୍ତିଟା କେଉଁ ନାଟକର? ଉରୁଭଙ୍ଗ ନା ସ୍ୱପ୍ନବାସବଦତ୍ତ ନା କର୍ଣ୍ଣଭାର ନା ଅବିମାରକ? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ କେଉଁଟା ହେବ? ଦୁଃଖ ନ୍ୟାସସ୍ୟ ରକ୍ଷଣମ୍, ଏଇଟା ହେଉଛି ଆମର ଏ ଉକ୍ତିଟି ହେଉଛି। ଏବେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। ସ୍ୱପ୍ନବାସବଦତ୍ତ ନାଟକେ ବିଦୂଷକସ୍ୟ ନାମ କିମ୍? ସ୍ୱପ୍ନବାସବଦତ୍ତ ନାଟକରେ ବିଦୂଷକଙ୍କର ନାମ କ'ଣ? ବସନ୍ତକ ନା ମାଳବ୍ୟ ନା ଦୁର୍ବାସା ନା ଗୌତମ? ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ବସନ୍ତକଃ। ସ୍ୱପ୍ନବାସବଦତ୍ତ ନାଟକେ ବିଦୂଷକସ୍ୟ ନାମ ବସନ୍ତକଃ। ଏବେ କ୍ୱେଶ୍ଚିନ୍ ଦେଖିବା 20 ନମ୍ବର। ଭାସାୟ ଜ୍ୱଳନମିତ୍ରଂ ଇତି ଉପାଧି କଃ ପ୍ରଦତ୍ତବାନ୍? ଭାସଙ୍କୁ ଜ୍ୱଳନମିତ୍ର ଏହି ଉପାଧିଟି କିଏ ଦେଇଥିଲେ? ଶ୍ରୀହର୍ଷ ନା କାଳିଦାସ ନା ବାକ୍ପତିରାଜ ନା ଜୟଦେବ? ବାକ୍ପତିରାଜ ଗୌଡ଼ବାହ କାବ୍ୟରେ ଭାସଙ୍କୁ ଜ୍ୱଳନମିତ୍ରର ଉପାଧି ଦେଇଥିଲେ। ସମସ୍ତେ ମନେ ରଖିଥିବେ ପିଲାମାନେ। ଏବେ ଦେଖିବା 21 ନମ୍ବର। ଭାସଃ ରାମାୟଣ ମୂଳକାନି ନାଟକାନି କତି ସନ୍ତି? 7ଟା ନା 4ଟା ନା 3ଟା ନା 2ଟା? ଭାସଙ୍କର ରାମାୟଣ ମୂଳକାନି ନାଟକ କେତେଟା? 2ଟା। କ'ଣ କ'ଣ ଆପଣମାନଙ୍କୁ କହିଥିଲି? ଅଭିଷେକ ନାଟକ, ପ୍ରତିମା ନାଟକ। ଯେହେତୁ ଏଇ ଦୁଇଟାଙ୍କ ରାମାୟଣ ଆଧାରିତ, ସେଥିପାଇଁ ରାମାୟଣ ଆଧାରିତ 2ଟା ନାଟକ। ଅଭିଷେକ ଯେହେତୁ ରାମଙ୍କର ଅଭିଷେକ ହୋଇଥିଲା ଅଭିଷେକ ନାଟକରେ, ପ୍ରତିମା ନାଟକରେ ହେଉଛି ଦଶରଥଙ୍କର ପ୍ରତିମା ସ୍ଥାପନ ହେଇକରି ସେଠି ହେଇଥିଲା, ସେଥିପାଇଁ ତାକୁ ପ୍ରତିମା ନାଟକ କୁହାଯାଏ। ଏଇ ଦୁଇଟାଙ୍କ ହେଉଛି ରାମାୟଣ ମୂଳକ ଆଧାରିତ ନାଟକ। ଏବେ ଦେଖିବା 22 ନମ୍ବର। ସ୍ୱପ୍ନବାସବଦତ୍ତେ ବର୍ଣ୍ଣିତ ପାତ୍ରେଷୁ ଉଦୟନସ୍ୟ ସେନାପତିଃ କଃ ଆସୀତ୍? ଗୌତମ, ରୋମଣବାନ, ବସନ୍ତକ, ମନୁ। ସ୍ୱପ୍ନବାସବଦତ୍ତ ଯେଉଁ ନାଟକଟାରେ ବର୍ଣ୍ଣିତ ପାତ୍ର ଯେତେ ଅଛନ୍ତି, ସେଥିରେ ଉଦୟନଙ୍କ ସେନାପତି କିଏ ଏଠି ପଚାରିଛି। ତ ସଠିକ୍ ଆନ୍ସର୍ ହେଇଯିବ ରୋମଣବାନ। ଏଇଠି ଆସନ୍ତୁ ଦେଖିବା 23 ନମ୍ବର କ'ଣ ଦେଲା। ଭାସସ୍ୟ ସର୍ବୋତ୍କୃଷ୍ଟ କୃତିଃ ବର୍ତ୍ତତେ? ପଞ୍ଚରାତ୍ର, କର୍ଣ୍ଣଭାର, ସ୍ୱପ୍ନବାସବଦତ୍ତ, ଚାରୁଦତ୍ତମ। ଆପଣମାନଙ୍କର ସଠିକ୍ ଆନ୍ସର୍ ଏଠି ହେଇଯିବ କ'ଣ? ସ୍ୱପ୍ନବାସବଦତ୍ତମ। ଭାସସ୍ୟ ସର୍ବୋତ୍କୃଷ୍ଟ କୃତିଃ ସ୍ୱପ୍ନବାସବଦତ୍ତମ ବର୍ତ୍ତତେ। ଏବେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଏଥିରେ। ବାସବଦତ୍ତା କସ୍ୟ ରାଜସ୍ୟ ରାଜକନ୍ୟା ଆସୀତ୍? ବାସବଦତ୍ତା କେଉଁ ରାଜର ରାଜ୍ୟର ରାଜକନ୍ୟା ଥିଲେ?
ଅବନ୍ତିକାୟାः, ହସ୍ତିନାପୁରୟାः, ଉଭୟତା, ନ କିମପି। ଭାସ ମତ ଆପଣମାନେ ତ ସବୁ ଜାଣିଛନ୍ତି, ଅବନ୍ତିକାୟାः ରାଜକନ୍ୟା ଆସୀତ୍। ଭାସସ୍ୟ ଶୋକାନ୍ତକ ନାଟକಂ କିମ୍? ଆପଣମାନଙ୍କୁ ପଢ଼ିଲା ବେଳେ ବି କହିଥିଲି, ଭାସଙ୍କର ଶୋକାନ୍ତକ ନାଟକ କେଉଁଟା? ମଧ୍ୟମ ବ୍ୟାୟଗ ନା ଉରୁଭଙ୍ଗ ନା କର୍ଣ୍ଣଭାର ନା ବାଳଚରିତ? ଉରୁଭଙ୍ଗ ଆପଣମାନଙ୍କର ସଠିକ୍ ଆନ୍ସର୍। ଉରୁଭଙ୍ଗ କାହା ଆଧାରିତ? ମହାଭାରତ ଆଧାରିତ। ତାହେଲେ ଭାସସ୍ୟ ଶୋକାନ୍ତକ ନାଟକ ହେଉଛି ଉରୁଭଙ୍ଗ। ଏବେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। ମହାକବି କାଳିଦାସସ୍ୟ କସ୍ମିନ୍ ନାଟକେ ମହାକବି ଭାସସ୍ୟ ବିଷये ଉଲ୍ଲେଖः ଅସ୍ତି? ମେଘଦୂତରେ ନା କୁମାର ସମ୍ଭବେ ନା ଅଭିଜ୍ଞାନ ଶାକୁନ୍ତଳେ ନା ମାଳବିକାଗ୍ନିମିତ୍ରେ? କେଉଁ ନାଟକରେ, କାଳିଦାସଙ୍କର କେଉଁ ନାଟକରେ ମହାକବି ଭାସଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି? ମୁଁ ପଢ଼ିଲା ବେଳେ କହିଛି, ଟିକେ ମନେ ପକାନ୍ତୁ। ତ ସଠିକ୍ ଆନ୍ସର୍ ଏଇଠି ହେଇଯିବ ମାଳବିକାଗ୍ନିମିତ୍ରେ। ମହାକବି କାଳିଦାସସ୍ୟ ମହାବିକାଗ୍ନିମିତ୍ରେ ନାଟକେ ମହାକବି କାଳିଦାସ ଭାସସ୍ୟ ବିଷୟ ଉଲ୍ଲେଖ ଅସ୍ତି। ତାହେଲେ କାଳିଦାସଙ୍କର ମାଳବିକାଗ୍ନିମିତ୍ରରେ ମହାକବି ଭାସଙ୍କ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ବାଳଚରିତମ ନାଟକେ କହ ନାୟକଃ? ଟିକେ ମିଷ୍ଟେକ୍ ହେଇଯାଇଛି, ବଳ ହେଇଯାଇଛି। ବାଳଚରିତ ନାଟକେ କହ ନାୟକଃ? ଶ୍ରୀକୃଷ୍ଣ, ଭୀମ, କର୍ଣ୍ଣ, ରାମ। ତ ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯିବ ଶ୍ରୀକୃଷ୍ଣ। ହଁ, ବାଳଚରିତ ନାଟକରେ ନାୟକ ହେଉଛନ୍ତି ଶ୍ରୀକୃଷ୍ଣ। ଏବେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ମହାକବି ଭାସସ୍ୟ କିମ୍ ନାଟକମ୍ ଶ୍ରୀକୃଷ୍ଣସ୍ୟ ବାଲ୍ୟଲୀଳା ଆଧାରିତମ୍? ମହାକବି ଭାସଙ୍କର କେଉଁ ନାଟକରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ମାନେ ଆଧାରିତ, ବାଲ୍ୟଲୀଳା ବିଷୟରେ? ତାହେଲେ କ'ଣ ଦେଲା? କର୍ଣ୍ଣଭାର ନା ଦୂତବାକ୍ୟ ନା ବାଳଚରିତମ୍ ନା କିମପି? ପଢ଼ିଲା ବେଳେ କହିଥିଲି, ମହାକବି ଭାସଙ୍କର ଯେଉଁ ବାଳଚରିତ ନାଟକରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ସଠିକ୍ ଆନ୍ସର୍ ହେଇଯିବ ବାଳଚରିତମ୍। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। କସ୍ୟ ନାଟକେ ନାନ୍ଦ୍ୟାः ଅଭାବः ବର୍ତ୍ତତେ? ବାଳଚରିତମରେ ନା ସ୍ୱପ୍ନବାସବଦତ୍ତମରେ ନା ପ୍ରତିମା ନାଟକରେ ନା ନ କିମପି? ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯାଉଛି ସ୍ୱପ୍ନବାସବଦତ୍ତରେ ନାନ୍ଦ୍ୟର ଅଭାବ ଦେଖାଯାଇଛି। Most important question. ବାଳଚରିତମ ନାଟକେ ବାଳଃ କଃ ଭବତି? ପଢ଼ିଲା ବେଳେ କହିଛି, ଟିକେ ଖାଲି ମନେ ପକାନ୍ତୁ ପିଲାମାନେ। ଆପଣମାନେ ଯେତେ ଥିଓରି ପଢ଼ନ୍ତୁ। ବାଳଚରିତମ ନାଟକେ ବାଳଃ କଃ ଭବତି? ଆମର ଅପସନ୍ ଦେଲା ରାମଃ, ଦୁର୍ଯ୍ୟୋଧନଃ, ଶ୍ରୀକୃଷ୍ଣଃ, ଉଦୟନଃ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ? ଶ୍ରୀକୃଷ୍ଣ। ଆପଣମାନଙ୍କୁ ବି କହିଥିଲି, ବାଳଚରିତମ ନାଟକରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଠି ସେଥିପାଇଁ ଆମର ସଠିକ୍ ଆନ୍ସର୍ ହେଇଯାଉଛି ଶ୍ରୀକୃଷ୍ଣ। ବାଳଚରିତମ ନାଟକେ ବାଳଃ ଶ୍ରୀକୃଷ୍ଣ ଭବତି। ଏବେ ଦେଖିବା 31 ନମ୍ବର। ଭାସ ବିରଚିତ ନାଟକେଷୁ ସମବକାର ରୂପକମ୍ ଅସ୍ତି? କର୍ଣ୍ଣଭାର ନା ପଞ୍ଚରାତ୍ର ନା ଉରୁଭଙ୍ଗ ନା ବାଳଚରିତମ? ତାମାନେ ଆମର ଏଠି ସଠିକ୍ ଆନ୍ସର୍ କେଉଁଟା ହେଉଛି? ପଞ୍ଚରାତ୍ରମ। ଭାସ ବିରଚିତ ନାଟକେଷୁ ସମବକାର ରୂପକମ୍ ହେଉଛି ପଞ୍ଚରାତ୍ରମ। ଏବେ ଦେଖିବା 32 ନମ୍ବର କ୍ୱେଶ୍ଚିନ୍। ଭାସଃ ବିରଚିତಂ ପ୍ରତିମା କାବ୍ୟମ୍ ଅସ୍ତି? ଗୀତିକାବ୍ୟମ୍ ନା ନାଟକମ୍ ନା ଖଣ୍ଡକାବ୍ୟମ୍ ନା ଉଭୟଥା? ଆମର ଏଠି ଅପସନ୍ 2 ନାଟକମ୍ ସଠିକ୍ ଆନ୍ସର୍ ହେଇଯାଉଛି। ଭାସଃ ବିରଚିତମ୍ ପ୍ରତିମା କାବ୍ୟମ୍ ହେଉଛି କ'ଣ? ନାଟକମ୍। ଏବେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। ଭାସ ବିରଚିତମ୍ ଏକାଙ୍କିକା ନାଟକମ୍ ନାସ୍ତି? ପଞ୍ଚରାତ୍ର ନା ଉରୁଭଙ୍ଗ ନା ପ୍ରତିମା ନାଟକ ନା ଅବିମାରକ? ଏସବୁ ତ ଏକାଙ୍କିକା ଅଛି, ଉରୁଭଙ୍ଗରେ, ପ୍ରତିମା ନାଟକରେ, ଅବିମାରକରେ, କିନ୍ତୁ ପଞ୍ଚରାତ୍ରରେ କ'ଣ ସେଟା ଆମର ତିନିଟା ସମବକାର ଅଛି। ତ ଆମର ସଠିକ୍ ଆନ୍ସର୍ ହେଇଗଲା ପଞ୍ଚରାତ୍ରମ। ଭାସ ବିରଚିତ ଏକାଙ୍କିକା ନାଟକମ୍ ହେଉଛି ପଞ୍ଚରାତ୍ରମ, ସେଟା ନୁହେଁ ହେଲା। ତାହେଲେ ଭାସ ବିରଚିତ ଯେତେ ସବୁ ସେ ନାଟକ କରିଛନ୍ତି, ତା ଭିତରେ ଏକାଙ୍କିକା ନାଟକ କେଉଁଟା ନୁହେଁ? ସେଇଟା ପଞ୍ଚରାତ୍ରମ। କାହିଁକି ନା ଏଥିରେ ତିନିଟା ସମବକାର ଅଛି। ଉରୁଭଙ୍ଗରେ ତ ଗୋଟେ ଏକାଙ୍କିକା ଅଛି, ଆଉ ସେମିତି ପ୍ରତିମା ନାଟକ ତ 7ଟା ନାଟକ ଅଛି। ତାପରେ ଆମର ଆସିଲା ଅବିମାରକ। ଅବିମାରକରେ କେତେଟା ଅଛି? କହିଥିଲି 6ଟା ଲୋକକଥା ଅଛି ସେଥିରେ।
ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଲା ପଞ୍ଚରାତ୍ର। ତାପରେ 34 ନମ୍ବର କ୍ୱେଶ୍ଚିନ୍ ଦେଲା, ଅବିମାରକସ୍ୟ ଉପଜୀବ୍ୟମ୍ ଅସ୍ତି ବୃହତ୍ କଥା ନା ରାମାୟଣ ନା ଉଭୟଥା ନା ନ କିମପି? ଅବିମାରକର ଉପଜୀବ୍ୟ କେଉଁ କଥାଟା? ବୃହତ୍ କଥା। ଏଠି ଆମର ସଠିକ୍ ଆନ୍ସର୍ ହେଇଯାଇଛି, ଅବିମାରକସ୍ୟ ଉପଜୀବ୍ୟମ୍ ବୃହତ୍ କଥା। ଏବେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍, ସ୍ୱପ୍ନବାସବଦତ୍ତେ ପ୍ରତିନାୟକଃ କିଏ? ଏଠି ଦେଇଛି ଅପସନ୍ ସବୁ କ'ଣ କ'ଣ ଦେଖିବା। ଆରୁଣୀ, ଭଦ୍ରସେନ, ମିତ୍ରସେନ, ଅରଣୀ। ତାହେଲେ କିଏ ସ୍ୱପ୍ନବାସବଦତ୍ତରେ ପ୍ରତିନାୟକ? ଆରୁଣୀ ଆମର ଏଠି ସଠିକ୍ ଆନ୍ସର୍ ହେଇଯିବ। ସ୍ୱପ୍ନବାସବଦତ୍ତେ ପ୍ରତିନାୟକ ଆରୁଣୀ। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ସ୍ୱପ୍ନବାସବଦତ୍ତେ ସ୍ୱପ୍ନାଙ୍କ ଭବତି କେଉଁ ଅଙ୍କଟାକୁ କୁହାଯାଇଛି? ଚତୁର୍ଥ ନା ପ୍ରଥମ ନା ଷଷ୍ଠ ନା ପଞ୍ଚମ? ତ ସଠିକ୍ ଆନ୍ସର୍ ହେଉଛି ପଞ୍ଚମ। ସ୍ୱପ୍ନବାସବଦତ୍ତାର ସ୍ୱପ୍ନାଙ୍କ ହେଉଛି ପଞ୍ଚମ ଅଙ୍କ। ଆପଣମାନେ ଏଇଟା ଟିକେ ଖାତାରେ ସବୁ ଲେଖିଦିଅନ୍ତୁ। ବାସବଦତ୍ତାଙ୍କ ବୀଣାକୁ କ'ଣ କୁହାଯାଉଥିଲା? ତାଙ୍କ ବୀଣାର ନାମ ହେଉଛି ଘୋଷବତୀ ବୀଣା। ଦୂତବାକ୍ୟେ ଦୂତଃ କଃ ଭବତି? ଘଟୋତ୍କଚ ନା ବଲ୍ଲାଳସେନ ନା ସଞ୍ଜୟ ନା ଶ୍ରୀକୃଷ୍ଣ? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯିବ ଶ୍ରୀକୃଷ୍ଣ। ଦୂତ ବାକ୍ୟରେ ଦୂତ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ଦୁଃଖಂ ନ୍ୟାସସ୍ୟ ରକ୍ଷଣମ୍ ଇତି କଃ ବଦତି? କିଏ କହିଥିଲେ ଦୁଃଖ ନ୍ୟାସସ୍ୟ ରକ୍ଷଣମ୍ ଇତି? କଞ୍ଚୁକୀ ନା ଉଦୟନ ନା ୟୌଗନ୍ଧରାୟଣ ନା ରୁମଣବାନ? ତ ସଠିକ୍ ଆନ୍ସର୍ ହେଇଯିବ ଏଠି ଆମର କଞ୍ଚୁକୀ। ଭାସସ୍ୟ କଳ୍ପନା ପ୍ରସ୍ତୁତମ ନାଟକ ଦୁଇଟା ମନେ ରଖିଥିବେ, ଗୋଟେ ହେଲା ଅବିମାରକ, ଗୋଟେ ହେଲା ଚାରୁଦତ୍ତ। ପଦ୍ମାବତ୍ୟାः ବିବାହ କସ୍ମିନ୍ ଅଙ୍କେ ଆସୀତ୍? ଦ୍ୱିତୀୟ ଅଙ୍କରେ ନା ତୃତୀୟ ଅଙ୍କରେ ନା ଚତୁର୍ଥ ଅଙ୍କରେ ନା ପଞ୍ଚମ ଅଙ୍କରେ? ପଦ୍ମାବତୀଙ୍କର ବିବାହ ହେଇଥିଲା ତୃତୀୟ ଅଙ୍କରେ। ବାସବଦତ୍ତାୟାः ମୃତସୂଚନାं କଃ ଦଦାତି? ଉଦୟନଃ, ରୁମଣବାନ, ବ୍ରହ୍ମଚାରୀ, ୟୌଗନ୍ଧରାୟଣଃ। ବାସବଦତ୍ତାଙ୍କର ମୃତ ସୂଚନା କିଏ ଦେଇଥିଲେ? ବ୍ରହ୍ମଚାରୀ ଦେଇଥିଲେ। ଯଦି ପଚାରିଲା ପ୍ରତିମା ନାଟକେ କସ୍ୟ ପ୍ରତିମା ଅସ୍ତି? ରାମଚନ୍ଦ୍ରଙ୍କ ପ୍ରତିମା ନା ଦଶରଥଙ୍କର ନା ଭରତଙ୍କର ନା ସୀତାଙ୍କର? କାହାର ପ୍ରତିମା ସ୍ଥାପନା ହେଇଥିଲା ସେଠି ପ୍ରତିମା ନାଟକରେ? ଦଶରଥଙ୍କର ପ୍ରତିମା ସ୍ଥାପନା ହେଇଥିଲା। କାଳକ୍ରମେଣ ଜଗତଃ ପରିବର୍ତ୍ତମାନା ଇତି କଃ ଉକ୍ତବାନ? ଉଦୟନ କହିଥିଲେ ନା ରୁମଣବାନ କହିଥିଲେ ନା କଞ୍ଚୁକୀ କହିଥିଲେ ନା ୟୌଗନ୍ଧରାୟଣ କହିଥିଲେ? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ ହେଇଯାଉଛି ୟୌଗନ୍ଧରାୟଣ। ପିଲାମାନେ, ଆହୁରି ବହୁତ କୋଶ୍ଚିନ୍ ଅଛି, ତ ଆଜି ପାଇଁ ଏଇଠି ମୁଁ କ୍ଲାସ୍ଟିକୁ ସମାପ୍ତ କରୁଛି। ମୁଁ ଗୋଟେ କୋଶ୍ଚିନ୍ ସବୁ କବି ପରିଚୟ ପଢ଼େଇ ସାରିଲା ପରେ ସବୁ କବିଙ୍କର ଗୋଟେ ମାରାଥନ୍ କ୍ଲାସ୍ ଆଣିବି, ସେଥିରେ ସବୁ MCQ ଆଣିବି। ଆପଣମାନେ ମୁଁ ଯାହା ବି ପଢ଼େଇଛି ଆପଣମାନେ ଏହାକୁ ଶୁଣିଥାନ୍ତୁ। ସେ ମାରାଥନ୍ କ୍ଲାସ୍ରେ ଆଉ ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି ସବୁ କଲେକ୍ଟ କରି ରଖିଛି, ତ ସେ ମାରାଥନ୍ କ୍ଲାସ୍ରେ ମୁଁ ପଢ଼େଇବି, ଆପଣମାନେ ବି ପଢ଼ିବେ। ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୁଁ ଯାହା ବି ପଢ଼ୁଛି ଯେଉଁ MCQ, ଆପଣ ଥରେ ଥରେ ଶୁଣିଦିଅନ୍ତୁ, ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ସେତେବେଳେ ଯେତେବେଳେ ପରୀକ୍ଷାରେ ବସିବେ, ଦେଖିବେ ୟା ଦେହରୁ ଗୋଟେ ନା ଦୁଇଟା କୋଶ୍ଚିନ୍ ନିଶ୍ଚିନ୍ତ ଆସିଯିବ। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ଲାଇକ୍ସ କରିବେ, ସେୟାର କରିବେ, କମେଣ୍ଟ ଦେବେ ମୋର କ୍ଲାସ୍ଟି ଆଜି କେମିତି ଥିଲା। ତ ଆଜିର କ୍ଲାସ୍କୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଜଣେ କବିଙ୍କ ବିଷୟରେ ଆଣିବି, ତା ସହିତ ତା'ର MCQ ଆଣିବି। ଆପଣମାନେ ସମସ୍ତ ସାଙ୍ଗଙ୍କୁ ମୋ କ୍ଲାସ୍କୁ ସେୟାର କରିବେ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ଆଗକୁ କ୍ଲାସ୍ ବି ଆଣିବି ସବୁ ବିଷୟରେ। ତ ଆଜି ଏଇଠି କ୍ଲାସ୍କୁ ରଖୁଛି। ସମସ୍ତଙ୍କୁ ନମସ୍କାର। ଆଜି।